ପଣ୍ଡିତ ମହୋଦୟ, ସର୍ବପ୍ରଥମେ ଯେ କୌଣସି କାର୍ଯ୍ୟକଳାପ କରିବାକୁ ଗଲେ ଆଶ୍ରୟ ଦରକାର ଆଜ୍ଞା। ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ତେବେ ଆମେ ଆଜି ଏଇ ଜିଲ୍ଲାସ୍ତରୀୟ ହେଉଥିବା ଲୋକକଳା ମହୋତ୍ସବରେ ପଦାର୍ପଣ କରି ସର୍ବପ୍ରଥମେ ଟିକେ ଆଶ୍ରୟ ନେବ ନା ଆଉ।
ହଁ ହଁ, ତାହେଲେ କାହାକୁ ଆଶ୍ରୟ ନେବା?
ଏ ଚୈତାଳି, ଆରେ ଟିକେ ଆଗକୁ ଆ।
ହଁ, ଗୋଟେ ବାଙ୍କୁଲି ବାଡ଼ି ଆଶ୍ରୟ ଦରକାର।
ଏଇଠି ବର୍ତ୍ତମାନ ଏ ଷ୍ଟେଜରେ ପଦାର୍ପଣ କରି ଆମେ ଟିକେ ଗୁରୁଙ୍କୁ ଆଶ୍ରୟ ନେବାକୁ ପଡ଼ିବ।
ହଁ ହଁ, ଆଲୋ ଗୋରୁ ଗୋରୁ
ତେବେ କିପରି ନେବା ନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ବୁଝିଲେ କି ଆଜ୍ଞା?
ଆଜ୍ଞା।
ଗୁରୁଙ୍କୁ ସିନା ଡାକିଲେ, ପଞ୍ଚଦେବତାଙ୍କୁ ଟିକେ ଡାକିବା ନା।
ହଁ, ନିହାତି ଦରକାର ନା, ପଞ୍ଚୁଆକୁ ଡାକିବା।
କଣ ହେଲା?
ପଞ୍ଚୁଆକୁ ଟିକେ ଡାକିବାକୁ ନିହାତି ପଡ଼ିବ ଆଉ।
ଆରେ ପଞ୍ଚୁଆ ନୁହଁ, ପଞ୍ଚ ଦେବତା।
ହଁ, ସେ ଗାଈ ଜଗୁଛି ପରା ଖାସ ପଞ୍ଚ ହଁ ହଁ, ଆଗକୁ
ଆଲୋ ଏ ଚୈତାଳି, ଟିକେ ଆଗକୁ ଆସୁନୁ। ଏଇଠି ଶିଖର କଣ କହୁଛନ୍ତି ଜାଣିଛୁ? କହିଲା ପଞ୍ଚୁଆକୁ ଡାକିବା। ଆରେ ପଞ୍ଚୁଆକୁ କଣ ପାଇଁ ଡାକିବା? ତମର ସେ କଣ କାମ କରିବ?
ସେ ତ ମାଉସୀ ପୁଅ ଭାଇ ତ।
ଆମେ ପରା ପଞ୍ଚ ଦେବତାଙ୍କୁ ଡାକିବା।
ଆଉ ସେ ପରା ଗାଈ ଜଗୁଛି।
ତେବେ କିପରି ଡାକିବା ନା, ଗଣେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଗଣେ ନାରାୟଣ ରୂପେ।
କେମିତି?
ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ ଗଣେ ନାରାୟଣ ରୂପେ। ସମ୍ମାନୀୟ ପଣ୍ଡିତ ମହୋଦୟ, ଆମେ ପଞ୍ଚଦେବତାଙ୍କୁ ଡାକିଲେ।
ମାଇଚର। ହଁ ହଁ ହଁ
ଏଇ ପଞ୍ଚଦେବତାଙ୍କ ପ୍ରତି କବି ଗୋଟିଏ ଗୋଟିଏ ପଦ ଲେଖିଛନ୍ତି।
ହଁ ହଁ
ଗୋଟିଏ ଗୋଟିଏ ଦେବତାଙ୍କ ପ୍ରତି ଗୋଟିଏ ଗୋଟିଏ ପଦ ଲେଖିଛନ୍ତି।
ହଁ, ଗୋଟିଏ ଗୋଟିଏ କରି।
ତେବେ ହେ ପଦଟି କିପରି ଲେଖିଛନ୍ତି ନା, ଲମ୍ବା ମୁହାଁ ଥରିଆ ପେଟ ହେଲା ଭଗାରୀ, ଲମ୍ବା ମୁହାଁ ଥରିଆ ପେଟ ହେଲା ଭଗାରୀ, ଲମ୍ବା ମୁହାଁ ଥରିଆ। ଆଉ ଯିଏ ଛୁଟ ବାପ, ଯିଏ ଛୁଟ ବାପ, ଯିଏ ଛୁଟ ବାପ ହସ୍ତେ ନ ମାରି, ଲମ୍ବା ମୁହାଁ ଧରିଆ ପେଟ ହେଲା ଭଗାରୀ, ଲମ୍ବା ମୁହାଁ ଧରିଆ। ବୁଝିଲେ କି ଶିଖର ବାବୁ, ଯେ ପୃଥିବୀ ପୃଷ୍ଠରେ ଯେତେ ଦେବାଦେବୀ ଅଛନ୍ତି, ଗୋଟିଏ ଦେବତାଙ୍କର ମୁଖମଣ୍ଡଳ ହେଉଛି ଆଜ୍ଞା ଲମ୍ବ।
ଆଜ୍ଞା ବାବୁ। ହଁ, ଅଛନ୍ତି।
ସେ ଲମ୍ବ କାହାଙ୍କର ଜାଣିଛନ୍ତି?
କାହାଙ୍କର କାହାଙ୍କର କହିଲେ କହିଲେ।
ଆଉ ସେ କାହାଙ୍କ ପୁତ୍ର ଜାଣିଛନ୍ତି? ମୂଷାସନ ଭୂଷା ଈଶାନଙ୍କ ନନ୍ଦନ ଯମନାୟନ ପଦ ପଶୁବଦନ।
ଯାଇଛି ଥର ସୁରେ ବୋଲାଉ ବଡ଼ ବୁଲି ଯାଇଛି ଥର। ପଶୁ ମୁଣ୍ଡ ବହିଛ ଦକ୍ଷ ନାରୀ ହେଇଛ ପଶୁ ମୁଣ୍ଡ ହେଲା କଣ ନା ଦ୍ୱିଜ ଯଜ୍ଞରେ ଯେ ପୂଜା ଅଗ୍ରେ ତୁମ୍ଭାରି ଲମ୍ବା ମୁହାଁ ଧରିଲା।
କଣ ହେଲା?
ବୁଝିଲ କି ଶିଖର ବାବୁ?
ଆଜ୍ଞା ବାବୁ।
ଦେବ ଦେବ ମହାଦେବ ପ୍ରଭୁ ଶଙ୍କର ଭଗବାନଙ୍କର ପୁତ୍ର ହେଉଛନ୍ତି ଗଣେଶ।
ଶଙ୍କର ଭଗବାନ। ହଁ।
ତାପରେ ଗଣେଶ ଆସିଲେ, ତାପରେ ଆସିବେ କିଏ?
ଆସିଲେ।
ନା ନାରାୟଣ।
ନାରାୟଣ।
ରକ୍ତ ବୁଲ ଭେଟ ପିଲା ଅଇଁଠା ଖିଆ